ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଇଁ ଶେଷ ହୋଇଛି ପ୍ରସ୍ତୁତି। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଆୟୋଜିତ ଚୂଡ଼ାନ୍ତ ଅଭ୍ୟାସରେ ପୋଲିସ ମହାନିର୍ଦ୍ଦେଶକ ରାଜେନ୍ଦ୍ର ପ୍ରସାଦ ଶର୍ମା ଯୋଗଦେବା ସହିତ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଥିଲେ। ଚଳିତ ବର୍ଷ ପରେଡ୍ରେ ଭାଗ ନେବେ 56ଟି ଦଳ। ସୁରକ୍ଷା ପାଇଁ ମହାତ୍ମା ଗାନ୍ଧୀ ମାର୍ଗରେ ଲାଗିବ 50ଟି ସିସିଟିଭି। ପରେଡ୍ରେ ମୁଖ୍ୟ ଆକର୍ଷଣ ରହିବ ଡେୟାର ଡେଭିଲ୍ ଶୋ।
ରାଜ୍ୟସ୍ତରୀୟ ପରେଡ୍ ପାଇଁ ଅଭ୍ୟାସ ଶେଷ। ଗୁରୁବାର ଚୂଡ଼ାନ୍ତ ଅଭ୍ୟାସରେ ଭାଗ ନେଇଥିଲେ 120 battalion, RPF, IRB, OSAP, Odisha Swift Action Force, APR, ODRAF, traffic, fire service, navy ଏବଂ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ। ଆନ୍ଧ୍ରପ୍ରଦେଶ ପୋଲିସର ଗୋଟିଏ ପ୍ଲାଟୁନ୍ ଫୋର୍ସ ବି ପରେଡ୍ରେ ଭାଗ ନେଇଥିଲେ। ଚଳିତ ବର୍ଷ ପରେଡ୍ରେ ଭାଗ ନେବେ ମୋଟ 56ଟି ଦଳ। ପରେଡ୍ର ମୁଖ୍ୟ ଆକର୍ଷଣ ରହିବ ଡେୟାର ଡେଭିଲ୍ ଶୋ। ପରେଡ୍ ପରେ 6ଟି ଦଳ ପରିବେଷଣ କରିବେ ସାଂସ୍କୃତିକ କାର୍ଯ୍ୟକ୍ରମ। ଗୁରୁବାର ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା ରାଜ୍ୟସ୍ତରୀୟ ପରେଡ୍ରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଥିଲେ।
ସୋ ସବୁଥର ଆମେ କିଛି ନୂଆ ଇନିସିଏଟିଭ୍ ନେଇକି ଷ୍ଟାର୍ଟ କରୁଛୁ। ତ ପୁଅମାନଙ୍କର ଯେତେବେଳେ ଷ୍ଟାର୍ଟ ହେଇଥିଲା, ତ ଆମେମାନେ ସାର୍ଙ୍କୁ କହିଲୁ, "Sir, why boys, why not girls?" ତ ଏବେ ୱିମେନ୍ ଏମ୍ପାୱାରମେଣ୍ଟ ଉପରେ ଏତେ ସାରା ବାର୍ତ୍ତା ଚାଲିଛି, ତ ଆମେ ବି not less than anyone, ତ ସେଇ ଇନିସିଏଟିଭ୍ ନେଇ ଚାଲିଛି।
ବଢ଼ିଆ ପ୍ରାକ୍ଟିସ୍ କରିଥିଲେ, ଲାଷ୍ଟ 15-20 ଦିନ ହେଲା କରିଛନ୍ତି କଳିଙ୍ଗ ଷ୍ଟାଡିୟମରେ। ପିଲାମାନଙ୍କ ଆମର ସ୍ପେଶିଆଲି ରହୁଛି ଯେଉଁଟାକି ଇକୋ ଫ୍ରେଣ୍ଡଲି ଗେମ୍ ସ୍କେଟିଂ ଗୋଟେ, ଆଉ ଭୁବନେଶ୍ୱର ସ୍ମାର୍ଟ ସିଟି ଆଡ଼କୁ ଯାଉଛି ମାନେ ବହୁତ ତୀବ୍ର ଗତିରେ। ଆଉ ଆମେ ଚାହୁଁଛୁ କି ଏ ଖେଳଟା ବେଶୀ ପପୁଲାର ହଉ, ଏ ସ୍କେଟିଂ ବେସ୍ଡ ଗେମ୍।
ସାଧାରଣତନ୍ତ୍ର ଦିବସ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ରାଜ୍ୟସ୍ତରୀୟ ପରେଡ୍ ବେଳେ ସନ୍ଦିଗ୍ଧଙ୍କ ଉପରେ ନଜର ରଖିବାକୁ ମହାତ୍ମା ଗାନ୍ଧୀ ମାର୍ଗରେ ଲଗାଯାଇଛି 50ଟି ସିସିଟିଭି। ଏପରିକି ସାଦା ପୋଷାକରେ ମୁତୟନ ରହିବେ ପୋଲିସ। ପରେଡ୍ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମହାତ୍ମା ଗାନ୍ଧୀ ମାର୍ଗକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ସିଲ୍ କରାଯିବ। ରାତିରେ ସହରରେ ହେବ ବ୍ଲକିଂ ଏବଂ ଚେକିଂ। ସହରକୁ ଜଗି ରହିବେ ପ୍ରାୟ 30 ପ୍ଲାଟୁନ୍ ଫୋର୍ସ। ଗ୍ୟାସ୍ ବେଲୁନ ବିକ୍ରି ଉପରେ ବି କଟକଣା ଲାଗିବ। ନକ୍ସଲ ଉପଦ୍ରୁତ ଜିଲ୍ଲାରେ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଜାରି କରାଯାଇଛି।
ଥ୍ରେଟ୍ ଥାଏ, ବିଚ୍ଛିନ୍ନବାଦୀ ହଉ, ସନ୍ତ୍ରାସବାଦୀ ହଉ, ସେମାନଙ୍କ ଠାରୁ ସବୁବେଳେ ତାକୁ ଆଖି ଆଗରେ ରଖି ଆମେ ଆମର ପୁଲିସ ବନ୍ଦୋବସ୍ତ କରିଥାଉ, ସୁରକ୍ଷା ବନ୍ଦୋବସ୍ତ କରିଥାଉ। ଯେଉଁ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ଅଛି, ଆଣ୍ଟି ଟେରୋରିଷ୍ଟ ୟୁନିଟ୍, ସେଥିରୁ ପ୍ରାୟ 3ଟି ୟୁନିଟ୍ ହାଇ ଆଲର୍ଟରେ ରହିବେ। ସହରକୁ ଆମେ ଏକ ସୁରକ୍ଷା ବଳୟରେ ରଖିବୁ। ବିଶେଷ କରି ସହରର ପ୍ରବେଶ ପଥ ହଉ, ରେଲୱେ ଷ୍ଟେସନ, ଏୟାରପୋର୍ଟ, ଏଗୁଡ଼ିକୁ ଆମେ ବିଶେଷ ଭାବରେ ତୀକ୍ଷ୍ଣ ନଜରରେ ରହିବେ ଆମର।
Look, in the left-wing extremism affected areas also, we have sounded high alert. In the districts which are affected, at the district headquarters, the Republic Day parade will be organized, and adequate police arrangement is being made in all those places also.
ରାଜ୍ୟସ୍ତରୀୟ ପରେଡ୍ ପାଇଁ ଟ୍ରାଫିକ୍ ଏବଂ ପାର୍କିଂର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସକାଳ 7ଟାରୁ ପରେଡ୍ ସରିବା ପର୍ଯ୍ୟନ୍ତ ସିଲ୍ ହେବ ରବୀନ୍ଦ୍ର ମଣ୍ଡପ ସମ୍ମୁଖ ରାସ୍ତା। ସେହିପରି ମାଷ୍ଟର କ୍ୟାଣ୍ଟିନ୍ରୁ ପିଏମ୍ଜି ରାସ୍ତା ସିଲ୍ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।